ଜାତୀୟ ସ୍ତରରେ ପାରା ଆଥଲେଟ୍ ପରିବାର ଚଳାଇବା ପାଇଁ ଏବେ ମୂଲ ଲାଗୁଛନ୍ତି। ତାଙ୍କୁ ନା ମିଳୁଛି ପ୍ରୋତ୍ସାହନ, ନା ମିଳୁଛି ସରକାରୀ ସହାୟତା। ନବରଙ୍ଗପୁର ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରୁ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରି ମେଡାଲ ଜିତିଥିବା ଆଥଲେଟ୍ଙ୍କ ପ୍ରତି ପ୍ରଶାସନର ନଜର ପଡ଼ୁନି। ଫଳରେ ଦୁର୍ଦ୍ଦିନରେ କଟୁଛି ଆଥଲେଟ୍ଙ୍କ ଜୀବନ।
ଜମିରେ ମୂଲ ଲାଗୁଛନ୍ତି ଜାତୀୟ ସ୍ତରର ପାରା ଆଥଲେଟ୍ ଖେଳାଳି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବାଣିଆ ଗାଁର ଅର୍ଜୁନ ଭତ୍ରା। ଅର୍ଜୁନ ଅନେକ ପ୍ରତିଭାର ଅଧିକାରୀ। କ୍ରୀଡ଼ାରେ ନିଜ ଦକ୍ଷତା ବଳରେ ଜଣେ ସଫଳ ଆଥଲେଟ୍ ହୋଇପାରିଛନ୍ତି। 70% ଦୃଷ୍ଟିଶକ୍ତି ହରାଇଥିବାରୁ ଅର୍ଜୁନ ତାଙ୍କର ଜଣେ ଶୁଭେଚ୍ଛୁଙ୍କ ସହାୟତାରେ କୋରାପୁଟସ୍ଥିତ ଦୃଷ୍ଟିହୀନ ସ୍କୁଲରେ ଶିକ୍ଷା ପାଇଁ ଯାଇଥିଲେ। ଏଥିପାଇଁ ପରିବାରର କୌଣସି ପ୍ରକାର ସମର୍ଥନ ନଥିଲା। ସେ ଦୃଷ୍ଟିହୀନ କ୍ରିକେଟ ଖେଳରେ ଅଲରାଉଣ୍ଡର ଭାବେ ଯୋଗ ଦେଇଥିଲେ। କ୍ରିକେଟରେ ତାଙ୍କର ପ୍ରଦର୍ଶନ ଦେଖି ଅନେକ ରାଜ୍ୟ ଏବଂ ଜାତୀୟ ସ୍ତରର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ସଫଳତା ହାସଲ କରିଥିଲେ। ତେବେ ଚଳିତ ବର୍ଷ ପାରା ଆଥଲେଟ୍ରେ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। ନିଜ ପରିବାରର ଦୁର୍ବଳ ଆର୍ଥିକ ସ୍ଥିତି ସତ୍ତ୍ୱେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ପରିବାର ପ୍ରତିପୋଷଣ ପାଇଁ ପର ବିଲରେ ମୂଲ ଲାଗୁଛନ୍ତି ଏବଂ ବାପାଙ୍କୁ ସହଯୋଗ କରୁଛନ୍ତି।
କାମ ଦାମ କରିକିନା ଚଳିବାକୁ ପଡ଼ୁଛି ସାର୍ ଘରେ। ସାର୍, ପୁଣି ଆଖୁ କୋଡ଼ା, ତାପରେ ମକା ଚାଷ, ଧାନ ଭରା ବୋହିବାଟା, ସେଇଟା ଲୋକର ଘରେ ଯାଇକିନା କାମ କରିବାକୁ ଚଳୁଛି ସାର୍। ଘରେ ତ ସାର୍ ଜମି ବାଡ଼ି ବି କିଛି ନାହିଁ ସାର୍। ଆମର ସରକାର ଟିକେ ମୋତେ କେଉଁଠି ଗୋଟେ ଚାକିରି କି କେଉଁଠି ଗୋଟେ ଦେଲେ ଭଲ ହେଇଥାନ୍ତା ସାର୍। ଘର ପରିବାର ଚଳିବା ପାଇଁ ଟିକେ ଭଲ ହେବ ସାର୍।
ଆମେ କାଇଁ କରଲେନି ରେ ବାବୁ ବୋଲଲାକେ ସରସି ବାବା ଆସୁ ବୋଲଲା। ଆସିଲା ଆରି ବାରା ବାନ୍ଧା, ଧାନ କାଟା, ମାଟି ଖୋଳିବାଟା, ଏ କାମ ମନ କରି ବୋଲଲାନି ଆଜ୍ଞା। ଆରି ସରକାର କାଇଁ କରଲାନି ଆଜ୍ଞା।
ସରକାର ସାହାଯ୍ୟ କର।
ସରକାର ତ ସାହାଯ୍ୟ କର ବୋଲି କହିବ ଯେ ଆଜ୍ଞା। ଏସି ନ ବାବା, ଏସି 2 ଦିନ ରହ ବୋଲିକରି କହିଲାନି।
ନିଜ ଦୁଃଖ କାହାକୁ କହିବେ, ଶୁଣିବ ବା କିଏ? ଏହି ଆଥଲେଟ୍ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ଯାଇ ପର ଘରେ ମଜୁରୀ କରି ଚଳିବାକୁ ପଡୁଛି। ଏଭଳି ପ୍ରତିଭାକୁ ସହାୟତା ଯୋଗାଇ ଦେବା ପାଇଁ ପରିବାର ଏବଂ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଜିଲ୍ଲା ଆଥଲେଟିକ୍ ସଂଘ ଅର୍ଜୁନଙ୍କ ପ୍ରତି ଦୃଷ୍ଟି ଦେବା ସହ ତାଙ୍କୁ ସମସ୍ତ ସହଯୋଗ କରାଯିବ ବୋଲି କହିଛି।
ଆମର ପେଟ ପୋଷ ନାଇଁ ଦୋଷ ବୋଲିକି ଗୋଟେ କଥା ଅଛି, ତ ସେଇ ହିସାବରେ ସେ କୁଲିବୃତ୍ତି କାମ ସବୁ ଯାକ କରୁଛି, ଭରା ବୋହୁଛି, ଆମର ମାଟି ଖୋଳୁଛି, NRGS କାମ ସବୁ ଯାକ କାମ କରିକିନା ଘର ଚଳାଉଛନ୍ତି। ତ ସେଇ ଉପରେ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ଆମର ସରକାର କିଛି ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଆମେ ଅର୍ଜୁନ ଭତ୍ରା ପାଇଁ ବହୁତ ଗର୍ବିତ। ଆମେ ଜିଲ୍ଲା ପ୍ରଶାସନ ଏବଂ ମୋର ସହପାଠୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଅଛନ୍ତି ଅର୍ଜୁନ ତ୍ରିପାଠୀ, ତାଙ୍କୁ ଜଣାଇବୁ, ତାର ଯାହା ଆର୍ଥିକ ସହଯୋଗ ଆମେ କରିବାକୁ ନିଷ୍ପତ୍ତି ନେବୁ।
ଅର୍ଜୁନଙ୍କୁ କେବେ ସହାୟତାର ହାତ ବଢୁଛି ସେ ଦିନକୁ ଅପେକ୍ଷା। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।